ଆଞ୍ଚଳିକ କେନ୍ଦ୍ର କନ୍ଦ ଫସଲ ଅନୁସନ୍ଧାନ ସଂସ୍ଥା ଆନୁକୂଲ୍ୟରେ ପ୍ରାକୃତିକ ଉପାୟରେ ପ୍ରସ୍ତୁତ ପାଳୁଅ ଲଡୁ ଉଦଯାପନ ଉତ୍ସବ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର କନ୍ଦ ଫସଲ ଅନୁସନ୍ଧାନ ସଂସ୍ଥା ଆନୁକୂଲ୍ୟରେ ନୂତନ ଉପାୟରେ ପ୍ରସ୍ତୁତ ପାଳୁଅ ଲଡୁର ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଅରିଟ୍ରାଇଭ୍ ଇନୋଭେସନ ପ୍ରାଇଭେଟ ଲିମିଟେଡ୍ ତରଫରୁ ସିଟିସିଆର୍ଆଇରେ ମୁଖ୍ୟ ଗବେଷକ ଡକ୍ଟର ନେଡୁଚେଜଇହାନ ମନିୟମଙ୍କ ତତ୍ତ୍ୱାବଧାନରେ ପାଳୁଅ ଲଡୁର ପ୍ରସ୍ତୁତି ଏବଂ ସ୍ୱାସ୍ଥ୍ୟ ଉନ୍ନତିରେ ଏହାର ପ୍ରଭାବ ଉପରେ ଫୁଡ୍ ଟେକ୍ନୋଲୋଜିଷ୍ଟ ଜେ ଦୀକ୍ଷିତଙ୍କ ଦ୍ୱାରା ଗବେଷଣା ଚାଲିଥିଲା ଏବଂ ଅଡିଟ୍ରାଇଭ୍ ଇନୋଭେସନ ପ୍ରାଇଭେଟ ଲିମିଟେଡ୍ର ସିଇଓ ଅନ୍ତର୍ଯାମୀ ଲେଙ୍କା ଏବଂ ଏମ୍ଡି ରଶ୍ମିତା ବିଶ୍ୱାଳଙ୍କ ଉଦ୍ୟମରେ ଏହାର ସଫଳ ପ୍ରସ୍ତୁତିକରଣ ହୋଇପାରିଅଛି। ଏହି ଉତ୍ସବର ମୁଖ୍ୟ ଅତିଥି ରୂପେ ଡକ୍ଟର ଏମ୍ ଏନ୍ ସେଲା, ଡିରେକ୍ଟର, ICAR CTCRI Thiruvananthapuram, deputy manager APICOL, ପୂର୍ବତନ ମୁଖ୍ୟ ଗବେଷକ ଡକ୍ଟର ଆର୍ ସି ରାୟ, ଡକ୍ଟର କେ ଲକ୍ଷ୍ମୀନାରାୟଣ, ମୁଖ୍ୟ ଗବେଷକ ଏବଂ ଡିରେକ୍ଟର ଆର୍ ସି ସିଟିସିଆର୍ଇ, ଡକ୍ଟର ନେଡୁଚେଜଇହାନ ମନିୟ, ମୁଖ୍ୟ ଗବେଷକ ଆଦି ଉପସ୍ଥିତ ଥିଲେ। ଏହି ପାଳୁଅ ଲଡୁ ପ୍ରାକୃତିକ ଉପାୟରେ ଉଭୟ ଚିନି ଏବଂ ଖଜୁରୀ ଗୁଡ଼ରେ ପ୍ରସ୍ତୁତ କରାଯାଇଅଛି। ଏହି ଲଡୁ 100% ପାଳୁଅରେ ପ୍ରସ୍ତୁତ ହୋଇପାରିଛି ଏବଂ ସବୁ ବର୍ଗର ଲୋକମାନଙ୍କ ପାଇଁ ଆଦୃତ ହୋଇପାରିଛି। ନିକଟ ଭବିଷ୍ୟତରେ ଅଡିଟ୍ରାଇଭ୍ ଇନୋଭେସନ ପ୍ରାଇଭେଟ ଲିମିଟେଡ୍ ତରଫରୁ ଏହି ଲଡୁ ବିଭିନ୍ନ ଷ୍ଟୋରରେ ଗ୍ରାହକମାନଙ୍କ ପାଇଁ ଉପଲବ୍ଧ ହେବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।